ବିରୁପାକ୍ଷ ଲିଙ୍ଗ ଶ୍ରୀ ଯୋଗେଶ୍ୱର ପ୍ରଭୁ ଥରେ ଦୟା କର। ଗୋସାଇଁ ବୃଷଭ ପୃଷ୍ଠରେ ବିଜୟ ହୋଇ ସ୍ୱାମୀ ପଦ
ଦେଉଥିବ କହି।
ଆହେ ସଭାଜନ, କହିବି ଆଜ ଦଣ୍ଡ ବିଧାନ ଦେଖ।
ବିରୁପାକ୍ଷ ପରସନ।
ଲିଙ୍ଗ ସାଇଁ ଚକା ପାଦରେ ଜୟ ହୋଇଛନ୍ତି ଯେ ମହିମା ଥଚ। ତାଙ୍କୁ ସାହା ହୋଇଛନ୍ତି ଯେ ତ୍ରେତୟା ଯୁଗ ଦେବତା। ତାଙ୍କ ପାଦ ସେବି
ସେ ତ ସାଧିଲା 14।
ବିରୁପାକ୍ଷ ଲିଙ୍ଗ ହୁକୁମ କଲେ ଯାହା କରିଥିବ।
ବାଟକୁ ଯାଇଣ ବାଟ ମୁହଁ ଲିପିଥିବ।
ହବ ତଣ୍ଡୁଳ ଯେ ତୁଟ ପତ୍ର ନାରିକେଳ ଯେ ପୂର୍ଣ୍ଣ କୁମ୍ଭକୁ ସ୍ଥାପିତ। ବେଲ ପତ୍ର ଘେନି ଏଣେ ଚାରି ପୁରୁଷ ଯେ ଏଥେ ଈଶ୍ୱର। ଟଙ୍କାକୁ ଧୋଇ ନଦେ ତେର ମୁଣ୍ଡିଆ ମାରି।
ଆସିଲ ମଣିମା ସେବା କରିବ ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର ଦେଇଗଲେ ବର। ଆମେ ସେବା ଛାଡ଼ି ସେବା କର। ସେବା କଲେ କି କି ଫଳ ପାଏ? ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପତ୍ର ପତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଖଣ୍ଡିଆ କାମ ଦାନ ହୁଏ। ଯିଏ ଯାହା ମନରେ କଳ୍ପନା କରୁଛ। ହେ ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିବ ଉତ୍ତମ ପ୍ରକାରେ। ଆସିଲେ ଈଶ୍ୱର ଦେଇଗଲେ ବର। ଏସବା ଛାଡ଼ି ଆମେ ସେବା କର। ପୁତ୍ର, କୁଆଡ଼େ ଆସିଲ?
ମଣିମା ସେବା କରିବା ପାଇଁ।
ମଣିମା ସେବା କରିବ ଉତ୍ତମ ପ୍ରକାରେ। ମଣିମାଙ୍କର ଆଦେଶ ହେଲା, ମଣିମାର।
ଜାଗା ଭୋଗ ପାଇଁ କିଛି ନାହିଁ ସାମାନ। ସେଥିପାଇଁ ଗୋଟେ ତିନିଟା ଚେୟାର ଭାଙ୍ଗି ଦିଅ।
ଗୋଟେ
ତିନିଟା ଚେୟାର ଭାଙ୍ଗି ଦିଅ। ତିନିଟା ଚେୟାର।